Good evening, everyone. Welcome to our YouTube channel Knowledge Area. ବର୍ତ୍ତମାନ OSSC ତରଫରୁ RST certificate verification ପାଇଁ କେଉଁ କେଉଁ ସାର୍ଟିଫିକେଟ୍ ଆପଣମାନଙ୍କୁ ଦରକାର, ସେ ଉପରେ OSSC ତରଫରୁ ଗୋଟିଏ ନୋଟିସ୍ ବାହାରି ସାରିଛି, ଯେଉଁଟାକି କୁହାଯାଉଛି ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବର, ଅକ୍ଟୋବରର ଲାଷ୍ଟ ୱିକ୍ ଭିତରେ ସର୍ଟଲିଷ୍ଟ ବାହାରିବା ସହିତ ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ହେବ, ଯେଉଁଟାକି ଆପଣ ପାଇଁ ନିତାନ୍ତ ଆବଶ୍ୟକ। ଆପଣମାନଙ୍କ ପାଖରେ କେଉଁ କେଉଁ ସାର୍ଟିଫିକେଟ୍ ଥିବା କଥା ସମୟ ପୂର୍ବରୁ। ତ ଫାର୍ଷ୍ଟ କଥା କହୁଛି ସେ ଜାଗାରେ copy of online application form, ଯେଉଁଟାକି ଆପଣ ପାଖରେ କ'ଣ ଥିବା କଥା? ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟା ଆପଣମାନେ ଆପ୍ଲାଏ କରିଥିବେ, ତାର ଗୋଟେ ଫର୍ମ ଆପଣଙ୍କ ପାଖରେ ଥିବା କଥା। ସେକେଣ୍ଡ ହେଉଛି ଆପଣଙ୍କର HSC certificate, ଯେଉଁଟାକି ହାଇସ୍କୁଲ ସାର୍ଟିଫିକେଟ୍, ତାର ସାର୍ଟିଫିକେଟ୍ ସହିତ ମାର୍କସିଟ୍ ମଧ୍ୟ ଆପଣଙ୍କ ପାଖରେ ଥିବା କଥା। ଥାର୍ଡ଼ କହୁଛି +2ର ସାର୍ଟିଫିକେଟ୍ ସହିତ ମାର୍କସିଟ୍। ଫୋର୍ଥରେ ରହୁଛି ଆପଣଙ୍କର bachelor degree certificate and marksheet. Then ଫିଫ୍ଥରେ ରହୁଛି ଆପଣଙ୍କର certificate and marksheet of B.Ed. ବିଏଡ଼୍ର ମଧ୍ୟ କ'ଣ ସାର୍ଟିଫିକେଟ୍ ସାଙ୍ଗେ, ସାର୍ଟିଫିକେଟ୍ ସହିତ ଆପଣଙ୍କର ମାର୍କସିଟ୍ ଥିବା କଥା। କିନ୍ତୁ ଏ ଜାଗାରେ ସ୍ପେଶିଆଲି ମେନସନ୍ କରାହେଇଛି, ଯେଉଁମାନେ ସ୍ପେଶିଆଲ ବିଏଡ଼୍ କରିଛନ୍ତି, ସେମାନେ ଏ ପୋଷ୍ଟ ପାଇଁ ଇଲିଜିବୁଲ୍ ନୁହଁ। ତା ଛଡ଼ା ସିକ୍ସରେ ମୋଷ୍ଟଲି କ'ଣ ହେଇଥାଏ, ଆମର ଯେଉଁ ଗ୍ରାଜୁଏସନ୍ ୟା ଯେଉଁ ବ୍ୟାଚଲର ଡିଗ୍ରୀ ହେଉ କିମ୍ବା ଆପଣଙ୍କର ବିଏଡ଼୍, ଏ ଦୁଇଟିରେ ମୋଷ୍ଟଲି ଆମର କ'ଣ CGPA ୟା ଗ୍ରେଡ୍ ପଏଣ୍ଟ ଥାଏ, ଯେଉଁଟାକି କଲେଜ ବା ୟୁନିଭର୍ସିଟି ଦ୍ୱାରା କନଭର୍ସନ୍ ସାର୍ଟିଫିକେଟ୍ ମଧ୍ୟ ଦେଇଥାନ୍ତି ସେମାନେ। ତ ଏ ଜାଗାରେ ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି ଯେ ଆମ କଲେଜ ଦେଇନି, ସାର୍ଟିଫିକେଟ୍ ପଛରେ ଅଛି। ତ ଏଇ ଜିନିଷଟାକୁ ଆପଣମାନେ ପ୍ରଥମେ କ୍ଲାରିଫାଏ ହେଇଯାଆନ୍ତୁ। ଯଦି ଆପଣଙ୍କ ପାଖରେ ନାହିଁ, ଯଥାଶୀଘ୍ର ଆପଣ ୟୁନିଭର୍ସିଟି ବା କଲେଜକୁ ଯାଇ ଆପଣମାନେ ସେ ଜିନିଷଟା ଆଣି ପକାନ୍ତୁ। ତା ଛଡ଼ା ଯେଉଁମାନେ ଆଉଟସାଇଡ଼୍ ବିଏଡ଼୍ କରିଛନ୍ତି, ଏ ଜାଗାରେ ହିଁ ମ୍ୟାକ୍ସିମମ୍ କୋଶ୍ଚିନ୍ଟା ଆସିଥାଏ ଯେ ଆଉଟସାଇଡ଼୍ ବିଏଡ଼୍ ଅଛି ମୋର, ଆଉଟସାଇଡ଼୍ ବିଏଡ଼୍ ମୁଁ କ'ଣ ମୋ ପାଖରେ ଥିବା କଥା, କ'ଣ କ'ଣ ଥିଲେ ହିଁ ମୁଁ ସେଠି ମୋର ସାର୍ଟିଫିକେଟ୍ ଭେରିଫିକେସନ୍ଟା ଠିକ୍ରେ ହେବ। ତ ଫାର୍ଷ୍ଟ ହେଉଛି ଆପଣମାନେ proof of equivalency from any recognized university of the state of Odisha. ଆପଣ ଯେଉଁ ଯେଉଁ ରାଜ୍ୟରେ ବି କରିଥାନ୍ତୁ, କିନ୍ତୁ କୌଣସି ଓଡ଼ିଶାର କୌଣସି ୟୁନିଭର୍ସିଟି ସହିତ ତାର ଇକ୍ୱିଭାଲେନ୍ସି ଥିବା କଥା, ଯେନ୍ଟାକି ପଣ୍ଡିତ ରବିଶଙ୍କର ଆପଣଙ୍କର ସମ୍ବଲପୁରରେ ରହୁଛି। ତ କେତେଟା ୟୁନିଭର୍ସିଟି ଯେଉଁଟା କାହା ସହିତ ଟାଇ ଅପ୍ ରହୁଛି, ଇକ୍ୱିଭାଲେନ୍ସି କେଉଁ ୟୁନିଭର୍ସିଟିଟା ଦେଉଛି, ରେକଗ୍ନାଇଜ୍ କରୁଛି, ସେ ଜିନିଷଟା ଥିବା କଥା ଆପଣଙ୍କ ପାଖରେ। ସେକେଣ୍ଡ ହେଉଛି affiliation for their institution to a recognized university. ଆପଣମାନେ ଯେଉଁ ଇନଷ୍ଟିଟ୍ୟୁସନ୍ରେ ପଢ଼ୁଛନ୍ତି, ସେଇଟା ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରେ ରେକଗ୍ନାଇଜ୍ କରୁଛି ନା ନାହିଁ, ଏଫିଲିଏସନ୍ ଅଛି ନା ନାହିଁ, ସେଇଟା ଦେଖାଯାଏ। ଏଣ୍ଡ ଥାର୍ଡ଼ କଥା ହେଉଛି, ଯେଉଁ ୟୁନିଭର୍ସିଟିରେ ଆପଣମାନେ ପଢ଼ୁଛନ୍ତି, ସେଇ ୟୁନିଭର୍ସିଟିଟା ଯେଉଁଟା ସ୍ପେଶାଲି ଆପଣଙ୍କର ବିଏଡ଼୍ଟା କହିଥାଏ, ବିଏଡ଼୍ କୋର୍ସ ପାଇଁ, ସେଇଟା NCTE ଦ୍ୱାରା ଆପ୍ରୁଭାଲ୍ ନା ନୁହଁ, ସେଇଟା ଦେଖିବାକୁ ପଡ଼ିଥାଏ। ଯଦି ବି କୌଣସି ପିଲା ଆଉଟସାଇଡ଼୍ ବିଏଡ଼୍ କରିକି ମାନେ ସିଲେକ୍ସନ୍ରେ ହେଇଛନ୍ତି ୟା ସିଲେକ୍ସନ୍ ପାଇଁ ତାଙ୍କର ମାନେ ଚାନ୍ସ ଅଛି, ସେମାନେ OTRMS ଦ୍ୱାରା ଗୋଟେ ସାର୍ଟିଫିକେଟ୍ ଆପଣମାନେ ବାହାର କରିପାରିବେ, ଯେଉଁଟା କୁହାଯାଏ ଆପଣଙ୍କର NCTE certificate. First ଆପଣମାନେ ରେଜିଷ୍ଟ୍ରେସନ୍ କରିବେ online Teacher Recognition Management System, ଯେଉଁଟାକି ଆପଣଙ୍କୁ କୁହାଯାଏ OTRMS ଦ୍ୱାରା। ଏଇଟା ହେଲା 7 ନମ୍ବର। ପଏଣ୍ଟ ନମ୍ବର 8ରେ ଯେଉଁଟା କୁହାଯାଏ, ଯେଉଁଟାକି ଆମର ହାଇସ୍କୁଲ ପାଇଁ, ଅର୍ଥାତ୍ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଯେଉଁଟା ଆମର ଦରକାର OSST certificate. ଦେନ୍ ଯେଉଁମାନେ HSCରେ, ହାଇସ୍କୁଲରେ ଯେଉଁମାନେ ଓଡ଼ିଆ ପଢ଼ିନାହାନ୍ତି, ସେମାନଙ୍କୁ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତା ସହିତ 10 ନମ୍ବର ପଏଣ୍ଟ କହୁଛି ଆପଣଙ୍କର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍। ଯେଉଁମାନେ SCBC, ଯେଉଁ SC ଏବଂ ଥାର୍ଡ଼ରେ ହେଉଛି ST। ଯେଉଁମାନେ ଜେନେରାଲ, ସେମାନେ ତ ଅବଭିୟସଲି ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ହିଁ ଦରକାର ନାହିଁ। ଯେଉଁମାନେ SCBC କ୍ୟାଟେଗୋରୀରେ ଯିବେ କିମ୍ବା କେଉଁମାନେ SCରେ ଯିବେ ୟା ଯେଉଁମାନେ STରେ ଯିବେ, ସେମାନଙ୍କ ପାଇଁ ବାଉଣ୍ଡ, ଯେଉଁଟାକି ଅନଲାଇନ୍ ସମୟରେ ସେମାନେ ଭରିଥିବେ। ନେକ୍ସଟ, ଯେଉଁ ଡିଜାବିଲିଟି ଯେଉଁମାନେ ଅଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ତାଙ୍କ PWD certificate ସେମାନେ ବି ସବମିଟ୍ କରିପାରିବେ। ଆଉ ଯେଉଁମାନେ ସ୍ପୋର୍ଟ ସାର୍ଟିଫିକେଟ୍, ଯେଉଁ ସ୍ପୋର୍ଟ ପର୍ସନ୍ ଅଛନ୍ତି, ସେମାନେ ସ୍ପୋର୍ଟ I card issue କରିଥିବେ। କେଉଁ ଜାଗାରୁ? Director of Sport and Youth ସର୍ଭିସରୁ। Next ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ତାଙ୍କର ଡିସଚାର୍ଜ ବୁକ୍, ଆଇଡେଣ୍ଟିଟି କାର୍ଡ଼ ସବୁ ସେମାନେ ସେ ଜାଗାରେ ସବମିଟ୍ କରିବେ। ଆଉ ଯେନ୍ମାନେ ଅଲରେଡ଼ି ଜବ୍ରେ ଥିବେ, ଗଭର୍ଣ୍ଣମେଣ୍ଟ ଜବ୍ରେ ଥିବେ, ସେମାନେ ନିହାତି NOC, no objection certificate apply କରିଥିବେ। ତ ସେଇ ଜିନିଷଟା ସେ ଜାଗାରେ ଆପଣମାନେ ପ୍ରଡ୍ୟୁସ୍ କରିବେ।
ତା ସହିତ 15 ନମ୍ବରରେ କୁହାଯାଉଛି କି candidate need to produce one photo identity card, two recent passport size photograph। ତା ସହିତ ସେମାନେ କ'ଣ କରିବେ? ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସେ ଜାଗାରେ ସବମିଟ୍ କରିବେ। Then candidate need to produce one photo identity card। Identity card ମାନେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଉ, ଭୋଟର ID ହେଉ କିମ୍ବା ଆଧାର କାର୍ଡ଼ ହେଉ। ମୋଷ୍ଟଲି ଆପଣମାନେ ଆଧାର କାର୍ଡ଼ ହିଁ ନେଇକି ଯିବେ, ଯାହାଦ୍ୱାରା ଆପଣମାନେ ସେ ଜାଗାରେ ରେକଗ୍ନାଇଜ୍, ଅବଭିୟସଲି ଆପଣ ସେଇଟାକୁ ହିଁ ସେମାନେ କନସିଡ଼ର କରିବେ, ଯେଉଁମାନେ ଆମର ନର୍ମାଲି ଆପଣଙ୍କ ଭେରିଫିକେସନ୍ କରିବେ। ତ ଫାର୍ଷ୍ଟ କଥା ହେଲା, ଆପଣମାନେ ବେଶୀ ଏ ସାର୍ଟିଫିକେଟ୍ଟା ଯେତେ ଜଲ୍ଦି ହେଉଛି ସେତେ ଜଲ୍ଦି ଆପଣମାନେ ଏ ଜିନିଷଟାକୁ ସଜେଇକି ରଖିଥାନ୍ତୁ, କାହିଁକି ନା ଯେଉଁମାନେ ବି ଚେକ୍ କରିବେ, ଯେଉଁମାନେ ଭେରିଫିକେସନ୍ କରିବେ, ମୋଷ୍ଟଲି ସେମାନେ ବି ଗୋଟେ ଗୋଟେ ହାଇସ୍କୁଲ ଟିଚର୍ ହିଁ ଥିବେ। ତା ସହିତ ଏ ଜାଗାରେ କ'ଣ କରୁଛି? Candidate must submit the required documents original ସହିତ ଆପଣମାନେ କ'ଣ କରିବେ? ଗୋଟେ ଗୋଟେ ଜେରକ୍ସ ସେଟ୍ ସେଲ୍ଫ ଆଟେଷ୍ଟେଡ଼, ମତଲବ ନିଜ ତା ଯେଉଁ ଜେରକ୍ସ କପି ଯେଉଁଟା ଥିବ, ତା ତଳେ ଆପଣମାନେ ନିହାତି ସେଲ୍ଫ ଆଟେଷ୍ଟେଡ଼, ଅର୍ଥାତ୍ ନିଜେ ସିଗ୍ନେଚର୍ କରିକି ହିଁ ରଖିଥିବେ। Candidates shall attend the verification at their own cost personally on the scheduled date and time and no respite is allowed। ମତଲବ ମାନେ ଏ ଜାଗାରେ କ'ଣ କୁହାଯାଉଛି କି ଆପଣମାନେ ଯେଉଁ ନିଜ ପଇସାରେ ହିଁ ଯିବେ, ଯେଉଁ ଡେଟ୍ ଥିବ, ଯେଉଁ ଟାଇମ୍ ଥିବ, ସେ ତା ପୂର୍ବରୁ ହିଁ ଆପଣମାନେ ସେ ଜାଗାରେ ପହଞ୍ଚି ସାରିଥିବା କଥା। ଓକେ, ଏଇଟା ହେଉଛି OSSC website ଦ୍ୱାରା ହିଁ ସ୍ପେଶାଲି ମେନସନ୍ କରାଯାଇଛି। ଏ ଜାଗାରେ NCTର ଗାଇଡ଼ଲାଇନ୍ ଗୁଡ଼ାକ ଦେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଯେ OTRMS ଦ୍ୱାରା ଆପଣମାନେ 200 ଅନଲାଇନ୍ ପେମେଣ୍ଟ କରିକି ଆପଣମାନେ ସାର୍ଟିଫିକେଟ୍ଟା ପାଇପାରିବେ। ତ ଆଶା କରାଯାଉଛି କି ଆପଣମାନେ ଏ ସାର୍ଟିଫିକେଟ୍ ଗୁଡ଼ାକୁ ଠିକ୍ ହିସାବରେ ସଜାଡ଼ି ଦେବେ। ଷ୍ଟେଟ୍ BEd ପିଲାମାନଙ୍କ ପାଇଁ ସେତେ ପ୍ରୋବ୍ଲେମ୍ ନୁହଁ। ଏଇଟା ପ୍ରୋବ୍ଲେମ୍ ମୋଷ୍ଟଲି ଦେଖିବାକୁ ମିଳିଥାଏ ଆପଣମାନଙ୍କର ଆଉଟସାଇଡ଼୍ BEd ପିଲା, ଯେଉଁମାନେ ଅଦର ଷ୍ଟେଟ୍ BEd ଯେଉଁମାନେ କରୁଥିବେ, ସେମାନଙ୍କ ପାଇଁ ଏଇଟା ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ସେମାନେ ଏ ଜିନିଷଟାକୁ ମୋଷ୍ଟଲି ଗୋଟେ ଗୁରୁତ୍ୱର ହିସାବରେ ନେଇକି ସେମାନେ ସାର୍ଟିଫିକେଟ୍କୁ ସଜାଡ଼ି ଦିଅନ୍ତୁ। ତା ସହ ମୋଷ୍ଟଲି ପ୍ରୋବାବଲି ଏଇଟା କହିପାରିବା କି ନଭେମ୍ବର ତା ସହିତ ଡିସେମ୍ବର ସୁଦ୍ଧା ନିହାତି ଆପଣମାନଙ୍କର ଆପଏଣ୍ଟମେଣ୍ଟ ହେଇଯିବ, ଏହା ଆମର ଆଶା। କାହିଁକିନା ଯେହେତୁ ଅକ୍ଟୋବର ଲାଷ୍ଟ ୱିକ୍ରେ ଆପଣମାନଙ୍କର ଭେରିଫିକେସନ୍ ତା ସହିତ ସର୍ଟଲିଷ୍ଟ ବାହାରି ଯାଇଥିବ, ତ ଆଶା କରାଯାଉଛି କି ନଭେମ୍ବର ଅଦରୱାଇଜ୍ ଡିସେମ୍ବରରେ ଆପଣମାନଙ୍କର ପୋଷ୍ଟିଂଟା ହେଇଯିବ। Thanks. ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଲାଇକ୍ ନିହାତି କରନ୍ତୁ।